ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 6ଟି ସହଜ ଉପାୟ କିପରି ଆମେ ନିଜ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ 6ଟି ଉପାୟ ଅଛି ଯେଉଁଥିରେ ଆମେ ନିଜ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିପାରିବା। ବିଷାକ୍ତ ଦ୍ରବ୍ୟ ଆମ ଶରୀରରେ ସବୁବେଳେ ରହିଛି। ଏହା ରହିବାର କାରଣ ହେଉଛି ଆମେ ଯେଉଁ ବିଭିନ୍ନ ପ୍ରକାରର ବାହାର ଖାଦ୍ୟ ଖାଉଛେ ଏବଂ ବହୁତ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ କିମ୍ବା ସୋଡ଼ା ପିଉଛେ। ଏହି ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରରେ ବିଷାକ୍ତ ଦ୍ରବ୍ୟ ଜେନେରେଟ୍ ହୋଇଥାଏ ଏବଂ ଆମ ଶରୀରରେ ଥିବା କେମିକାଲ୍ସ ସେଇଗୁଡ଼ା ମଧ୍ୟ ଧୀରେ ଧୀରେ କରିକି ଅଧିକା ହୋଇଥାଏ, ଯେଉଁପାଇଁ କି ଆମର ଅଧିକା ବିଷାକ୍ତ ଦ୍ରବ୍ୟ ହୋଇଥାଏ। ତ ସେଥିପାଇଁ ତାକୁ କାଢ଼ିବା ପାଇଁ ହେଲେ ଆମର ପ୍ରଥମ ଉପାୟ ହେଉଛି ସବୁବେଳେ ଆପଣଙ୍କୁ 6ରୁ 8 ଲିଟର ପାଣି ପିଇବାକୁ ପଡ଼ିବ। 6ରୁ 8 ଲିଟର ପାଣି ପିଇଲେ ଆପଣଙ୍କର ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ନ ପିଇପାରିବେ, ତାହେଲେ ଆପଣ ସବୁଦିନ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ଯଦି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣ ଲେମ୍ବୁ ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାରର ପରିବା ରସ କରିକି ମଧ୍ୟ ପିଇପାରିବେ। ଆପଣ ପରିବାରେ ବହୁତ ପ୍ରକାର ପରିବା ଯେପରି ଗାଜର, କାକୁଡ଼ି, ଟମାଟୋ, ବିଟ୍, ବନ୍ଧାକୋବି, ଫୁଲକୋବି, ଏହି ପ୍ରକାର ସବୁ ପରିବା ମିଶାଇକି ଗୋଟେ ରସ କରି ପିଇପାରିବେ, ନହେଲେ ଅଲଗା ଅଲଗା ରସ କରି ମଧ୍ୟ ପିଇପାରିବେ। ହେଲେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସପ୍ତାହକୁ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିବ ଏବଂ ଆପଣ ସୁସ୍ଥ ହୋଇଯିବେ। ପଞ୍ଚମ ଜିନିଷ ହେଉଛି, ଆପଣ ଯଦି ବିଭିନ୍ନ ପ୍ରକାର ପରିବା ରସ ନ ପିଇ ପାରୁଛନ୍ତି, ତାହେଲେ ଆପଣ ବହୁତ ଏକ୍ସରସାଇଜ କରନ୍ତୁ। ସକାଳୁ ଯଦି ଆପଣ 2 ଘଣ୍ଟା ଲେଖେ ଏକ୍ସରସାଇଜ କରିବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ। ଆମ ଶରୀରରୁ ଯେତେବେଳେ ଝାଳ ବାହାରିଥାଏ, ସେ ଝାଳରେ ମଧ୍ୟ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିଯିବ। ତାପର ଜିନିଷ ହେଉଛି, ଆପଣ ଯଦି 2 ଘଣ୍ଟା ଲେଖେ ଏକ୍ସରସାଇଜ ନ କରିପାରୁଛନ୍ତି, ତାହେଲେ ଦିନଯାକ ଭିତରେ 2 କପ୍ ଗ୍ରୀନ୍ ଟି ମଧ୍ୟ ପିଇପାରିବେ। 2 କପ୍ ଗ୍ରୀନ୍ ଟି ପିଇଲେ ମଧ୍ୟ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିଯିବ। ଓ ଶେଷ ଜିନିଷ ହେଉଛି, ସବୁବେଳେ ଆପଣ ଟକ୍ସିନ୍ ଖାଦ୍ୟ ଖାଇବା ବନ୍ଦ କରନ୍ତୁ, ଯେପରି ଆପଣ କଫି ପିଇବା ବନ୍ଦ କରିଦିଅନ୍ତୁ, ଆଲକୋହଲ ନହେଲେ ମଦ। ତାପର ଜିନିଷ ହେଉଛି ଟୋବାକୋ କିମ୍ବା ଗୁଡ଼ାଖୁ, ଏହିସବୁ ଖାଦ୍ୟ ଖାଇବା ବନ୍ଦ କରନ୍ତୁ କିମ୍ବା ଏ ପାନୀୟ ଜିନିଷ ମଧ୍ୟ ପିଇବା ବନ୍ଦ କରନ୍ତୁ। ହେଲେ ଯାଇକି ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସବୁ ବାହାରି ଯାଇଥାଏ ଏବଂ ଆପଣ ବହୁତ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ଆମେ ଜାଣିଲେ 6ଟି ସହଜ ଉପାୟ କିପରି ଆମେ ନିଜ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିପାରିବା। ତ ଆପଣ ଆମେ କହିଥିବା କୌଣସି ବି ଗୋଟେ କି ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।